ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ନାଗରିକତା ସଂଶୋଧନ ଆଇନକୁ ନେଇ ଥମୁନି ବିରୋଧ। ଜାମିଆ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ସପକ୍ଷରେ ବାହାରିଲେ ଲକ୍ଷ୍ନୌ ଛାତ୍ର। ସେପଟେ କୋଲକାତାରେ ଦିଦିଙ୍କ ଗଣ ଆନ୍ଦୋଳନ। ମୋଦି ସରକାରଙ୍କ ଆଇନକୁ କଂଗ୍ରେସର ସମାଲୋଚନା। ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ପ୍ରତିବାଦରେ ପ୍ରିୟଙ୍କାଙ୍କ ଧାରଣା। ବିଜେପିର ଜବାବ, ଭୋଟ ପାଇଁ ହୀନ ରାଜନୀତି କରୁଛନ୍ତି ବିରୋଧୀ। ଉନ୍ନାଓ ଗଣଦୁଷ୍କର୍ମ ମାମଲା ଦୋଷୀ ସାବ୍ୟସ୍ତ ହେଲେ ବିଧାୟକ କୁଲଦୀପ ସିଂ ସେଙ୍ଗର। ସଜା ଶୁଣାଇଲେ 30,000 କୋର୍ଟ। ଆସନ୍ତା 19ରେ ଆସିବ ଦଣ୍ଡବିଧାନ। ଝାଡ଼ଖଣ୍ଡରେ ଶାହାଙ୍କ ନିର୍ବାଚନୀ ପ୍ରଚାର। କହିଲେ ଅଯୋଧ୍ୟାରେ ହେବ ଭବ୍ୟ ରାମ ମନ୍ଦିର, 4 ମାସ ମଧ୍ୟରେ ସରିବ କାମ। କଂଗ୍ରେସ ମନ୍ଦିର ନିର୍ମାଣରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ। ଝାଡ଼ଖଣ୍ଡରେ ସରିଲା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 4 ଜିଲ୍ଲାର 15ଟି ଆସନରେ ଶେଷ ହେଲା ଭୋଟିଂ। ଇଭିଏମ୍ରେ ସିଲ୍ 221 ପ୍ରାର୍ଥୀଙ୍କ ଭାଗ୍ୟ। ଆସନ୍ତା 23ରେ ଆସିବ ରେଜଲ୍ଟ। ଏବଂ ଶ୍ରୀମନ୍ଦିର ପାଇଁ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପକୁ ଗଜପତିଙ୍କ ପ୍ରଶଂସା। ଜାନକୀ ଯାହା କରିପାରିନଥିଲେ ନବୀନ ତାହା କରି ଦେଖାଇଲେ, କହିଲେ ମହାରାଜା। କଂଗ୍ରେସର କଟାକ୍ଷ।